ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ତୃଷା ନିବାରଣ ସକାଶେ ତରଭୁଜ, ଆଖୁରସ, ଜୁସ୍, ଲେମ୍ବୁ ପାଣି, ମୃଦୁ ପାନୀୟ ତୃଷା ନିବାରଣ ସକାଶେ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ତାଳସଜ ବିକ୍ରିବଟା ହେଉଥିବା ଦେଖିବାକୁ ମିଳିଛି। ଆଧୁନିକତାରେ ହଜିଯାଇଥିବା ମଣିଷଟି ମୃଦୁ ପାନୀୟକୁ ବ୍ୟବହାର କରୁଥିବା ବେଳେ ତାଳସଜକୁ ମଧ୍ୟ ଆପଣାଇ ନେଇଛି। ଲୋକମାନେ ତାଳସଜର ମଜା ଉଠାଉଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସି ତାଳସଜ ବିକ୍ରିବଟା କରୁଛନ୍ତି ବ୍ୟବସାୟୀ। ତାଳସଜ ଏକ ଡଜନକୁ 100 ଟଙ୍କାରେ ବିକ୍ରି ହେଉଛି। ତଥାପି ଲୋକେ ତାଳସଜକୁ ଆପଣାଇଛନ୍ତି। ତାଳସଜ କିଣିବାରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି।
ଆକ୍ଚୁଆଲି କ'ଣ ହେଇଛି, ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଆନ୍ଧ୍ରରୁ ଆସୁଥିବା, ଆନ୍ଧ୍ରରୁ ଆଣି ବିକ୍ରି କରୁଥିବା ତାଳସଜର ଚାହିଦାକୁ ବୃଦ୍ଧି ହେଇଛି, ଯଦ୍ୱାରା କି ସେମାନେ ତାର ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯେଉଁଟା ଡଜନ ପିଛା ଆଉ 100 ଟଙ୍କା ନେଉଛନ୍ତି। ମୃଦୁ ପାନୀୟ ଥିଲେ ମଧ୍ୟ ଆଉ ତାଳସଜର ଚାହିଦା କମି ନାହିଁ।
ଏଠି ତ 45 ଡିଗ୍ରୀ, 44 ଡିଗ୍ରୀ, 46 ଡିଗ୍ରୀ, କିଛି ତାପମାତ୍ରା କମୁନି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ହେଲେ ମଧ୍ୟ ପୌର ପରିଷଦ ପକ୍ଷରୁ ଯେଉଁଠି ସେଠି ପାଣି, ପ୍ରତି ଜାଗାରେ ପାଣିର ସୁବିଧା କରିଛନ୍ତି। ହେଲେ ମଧ୍ୟ ଆନ୍ଧ୍ରରୁ ଯେଉଁ ତାଳ ଆସିଛି, ସେ ତାଳର ଚାହିଦା ବହୁତ ଏଠି ବଢ଼ିଛି। ଡଜନ 100 ଟଙ୍କା ହେଲେ ମଧ୍ୟ ଲୋକେ ତାର ମଜା ଉଠାଉଛନ୍ତି କିଣି। ଯେହେତୁ ଗ୍ରୀଷ୍ମ ପ୍ରଭାବରେ ଟିକେ ଇଏ ହେବା ପାଇଁ ତାଳର ଚାହିଦା ଏଠି ବହୁତ ଇଏ
ବୃଦ୍ଧି ପାଉଛି।
ବୃଦ୍ଧି ପାଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।